ଭାରତୀୟ ଗୁପ୍ତଚରଙ୍କ ପଛରେ କିଏ? କିଏ ମାଷ୍ଟର ମାଇଣ୍ଡ? ଭାରତରେ ଗିରଫ ହେଉଥିବା ଗୁପ୍ତଚର ବା ସ୍ଲିପର ସେଲ୍କୁ ପାକିସ୍ତାନରେ ବସି କିଏ ନିୟନ୍ତ୍ରଣ କରୁଥିଲା? ଆମେ ଆପଣଙ୍କୁ କହିବୁ କିଏ ଏହି ମ୍ୟାଡାମ ଏନ୍। ହଁ, ମ୍ୟାଡାମ ଏନ୍, ପୁରା ନାଁ ନୌଶବା ଶେହଜାଦ। ପାକିସ୍ତାନର ଆଗଧାଡ଼ିର ବ୍ୟବସାୟୀ ମହିଳା ନୌଶବା ଶେହଜାଦ ମସୁଦ। ଲାହୋରରେ ଜୈନା ଟ୍ରାଭେଲ ଆଣ୍ଡ ଟୁରିଜମ ନାମକ ଏକ ଟ୍ରାଭେଲ ଏଜେନ୍ସି ସେ ଚଳାଇଛନ୍ତି। ସେ ପାକିସ୍ତାନର ଗୁପ୍ତଚର ସଂସ୍ଥା ଆଇଏସ୍ଆଇ ସହ ଜଡ଼ିତ ଥିବା ଅଭିଯୋଗ ହୋଇଛି। ଭାରତୀୟ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ମାନଙ୍କୁ, ବିଶେଷ କରି ୟୁଟ୍ୟୁବର ଜ୍ୟୋତି ମଲହୋତ୍ରାଙ୍କ ପାକିସ୍ତାନ ଯାତ୍ରା ପାଇଁ ମାଷ୍ଟର ମାଇଣ୍ଡ ଥିଲେ ନୌଶବା। ଭାରତୀୟ ସୁରକ୍ଷା ଏଜେନ୍ସିମାନେ ଅନୁସନ୍ଧାନରୁ ଜାଣିଛନ୍ତି ଯେ ମ୍ୟାଡାମ ଏନ୍ ପାକିସ୍ତାନ ହାଇ କମିଶନରେ ଥିବା ଅଧିକାରୀମାନଙ୍କ ସହ ଯୋଗାଯୋଗ ରଖି ଭାରତୀୟମାନଙ୍କ ପାଇଁ ତୁରନ୍ତ ଭିସା ବ୍ୟବସ୍ଥା କରୁଥିଲେ। ନୌଶବା ଗତ 6 ମାସରେ ପ୍ରାୟ 3000 ଭାରତୀୟ ଏବଂ 1500 ଅଣ ଭାରତୀୟଙ୍କୁ ପାକିସ୍ତାନ ଯାତ୍ରା ପାଇଁ ସହାୟତା କରିଥିବା ଜଣାପଡ଼ିଛି। ଏହା ସହିତ ସେ ଭାରତରେ ପ୍ରାୟ 500 ଜଣଙ୍କର ଏକ ଗୁପ୍ତଚର ନେଟୱାର୍କ ତିଆରି କରିବାକୁ ଚେଷ୍ଟା କରୁଥିଲେ ବୋଲି ଅଭିଯୋଗ ବି ହୋଇଛି। ଏବେ ନଜର ପକାଇବା କିଛି ତଥ୍ୟ ଉପରେ। ଭାରତୀୟ ଗୁପ୍ତଚର ଓ ସ୍ଲିପର ସେଲ୍ ପଛରେ ପାକିସ୍ତାନର ନୌଶବା ଶେହଜାଦ। ନୌଶବା 500 ଗୁପ୍ତଚରଙ୍କୁ ନେଇ ଏକ ବିଶାଳ ସ୍ଲିପର ସେଲ୍ ନେଟୱାର୍କ ସ୍ଥାପନ କରିବା ପାଇଁ କାମ କରୁଥିଲେ। ନୌଶବାଙ୍କ ସ୍ୱାମୀ ଅବସରପ୍ରାପ୍ତ ପାକିସ୍ତାନୀ ସିଭିଲ ସର୍ଭିସ ଅଫିସର। ସୂଚନା ଅନୁଯାୟୀ ନୌଶବା ଭାରତୀୟ ଇନଫ୍ଲୁଏନ୍ସରମାନଙ୍କୁ ପାକିସ୍ତାନ ସେନା ଏବଂ ଆଇଏସ୍ଆଇ ସହିତ ପରିଚିତ କରାଉଥିଲେ। ଆଉ ବିଶେଷ କରି ଟାର୍ଗେଟରେ ଥିଲେ ହିନ୍ଦୁ ଏବଂ ଶିଖ। ଏମାନଙ୍କୁ ପ୍ରଲୋଭିତ କରି ନେଟୱାର୍କ ଚଳାଇବା ପାକିସ୍ତାନୀ ସେନା, ଆଇଏସ୍ଆଇ ଭାରତରେ ସ୍ଲିପର ସେଲ୍ ନେଟୱାର୍କ ପାଇଁ ନୌଶବାଙ୍କୁ ଦାୟିତ୍ୱ ଦେଇଥିଲେ। ନୌଶବାଙ୍କ କମ୍ପାନୀ ହେଉଛି ଏକମାତ୍ର ଏଜେନ୍ସି ଯାହା ପାକିସ୍ତାନରେ ଶିଖ ଏବଂ ହିନ୍ଦୁ ତୀର୍ଥଯାତ୍ରା ଆୟୋଜନ କରେ। ଗତ 6 ମାସ ଭିତରେ ଭାରତରୁ ପ୍ରାୟ 3000 ନାଗରିକ ଏବଂ 1500 ପ୍ରବାସୀ ଭାରତୀୟଙ୍କୁ ପ୍ରଲୋଭନ ଦେଖାଇ ପାକିସ୍ତାନ ଆସିବାକୁ ପ୍ରଲୋଭନ ଦେଖାଇଥିଲେ ନୌଶବା ଏବଂ ଇଏ ହେଉଛନ୍ତି ମ୍ୟାଡାମ ଏନ୍।